ପ୍ରଥମ ଥର ପାଇଁ ଦୁବାଇ ଗଲି ଆଉ ମାନେ ଆତ୍ମା ଖୁସି ହେଇଗଲା। ଏଠିକି ପହଞ୍ଚିଗଲେ ମୋତେ ଲାଗୁଛି ନିଜ ଘରକୁ ମୁଁ ପଳେଇ ଯାଉଛି। ମୋ ବୋଉ ଡାକୁଛି, ତୁ ଆ। ମୋତେ ଦୁବାଇରେ ମାନେ ଓଡ଼ିଶା ଫିଲ୍ ହେଉଥିଲା। ମାନେ ପ୍ରକୃତରେ ଏତେ ଓଡ଼ିଆ ଲୋକ, ଏତେ ଓଡ଼ିଆ ଭାଇମାନେ ଭଲ ପାଆନ୍ତି, ଆଉ ମୁଁ ଜାଣିନଥିଲି। ଆଉ ମାନେ ଏତେ ସଂଖ୍ୟାରେ ଓଡ଼ିଆ ଅଛନ୍ତି ଆଉ ମାନେ ଆତ୍ମା ଖୁସି ହେଇଗଲା। ମାନେ ବାହାରେ ଏତେ ସୁନ୍ଦର ସେମାନଙ୍କର ଭଲ ପାଇବା ଆମ ଓଡ଼ିଆ ମାଟି ପ୍ରତି ମୁଁ ପ୍ରଥମ ଥର ପାଇଁ ଦେଖିଲି ସେଠି, କାରଣ ମୁଁ ବାହାରକୁ କେବେ ଯାଇନଥିଲି। ପ୍ରଥମ ଥର ପାଇଁ ଦୁବାଇ ଗଲି ତ ସେମାନଙ୍କର ଯେଉଁ ଜୟ ଜଗନ୍ନାଥ ଯେଉଁ ହୁଙ୍କାର, ପୁରା ଜଗନ୍ନାଥଙ୍କ ପ୍ରତି ଭାବ ଆସିଗଲା। ଜୟ ଜଗନ୍ନାଥ।
ଆଚ୍ଛା, ସେଠିକାର କ୍ଲାଇମେଟ୍ କେମିତି ଥିଲା, ଏଠିକାର କ୍ଲାଇମେଟ୍?
ଶୁଣନ୍ତୁ, ଯେତେ ଯାହା ହେଲେ ନିଜ ମାଟି ନିଜ ମାଟି। ଆମକୁ ଯେତେ ଆମର ଗରମ ହେଉ, ଯେତେ ବର୍ଷା ହେଉ, ଓଡ଼ିଆ ମାଟି, ଓଡ଼ିଆର ବାସ୍ନା, ଓଡ଼ିଆର ପବନ ଆଉ କେଉଁଠି ମିଳିବନି।
ବର୍ତ୍ତମାନ ଯେତେବେଳେ ଦୁବାଇରୁ ଆସିକି ଏଠି ପହଞ୍ଚିଗଲେ, ତାହେଲେ ଏବେ କେମିତି ଲାଗୁଛି? ଏଠି ପହଞ୍ଚିଗଲା ପରେ ସେଠିକା କଥା କିଛି ମନେ ପଡ଼ୁଛି?
ଏଠିକି ପହଞ୍ଚିଗଲେ ମୋତେ ଲାଗୁଛି ନିଜ ଘରକୁ ମୁଁ ପଳେଇ ଯାଉଛି। ମୋ ବୋଉ ଡାକୁଛି, ତୁ ଆ। ସେତିକି ମୋତେ ଲାଗୁଛି, ଆଉ କିଛି ନାହିଁ। ଆକ୍ଚୁଆଲି ବାହାରେ ଓଡ଼ିଆ ଫିଲ୍ ହେଉଛି, ସବୁ ହେଉଛି, କିନ୍ତୁ ଓଡ଼ିଆ ଓଡ଼ିଆ, ଆମ ମାଟି ଆମ ମାଟି। ସେଥିପାଇଁ ସବୁବେଳେ ମୁଁ ମନରେ କୁହେ, ଆତ୍ମାରେ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଓଡ଼ିଶାରେ ଲୋକଙ୍କର ଏତେ ଚାହିଦା, ଏତେ ଭଲ ପାଇବା ଅଛି, ସେଠି ଯେଉଁ ପହଞ୍ଚିଥିଲେ, ସେଠି ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ଆପଣଙ୍କୁ ଦେଖିକି କ'ଣ କେମିତି?
ବହୁତ ଭଲ ପାଇବା।
ଚିହ୍ନି ପାରୁଥିଲେ ତ?
ହଁ, ବହୁତ ଭଲ ପାଇବା, ବହୁତ ଭଲ ପାଇବା ସେମାନଙ୍କର। ମୁଁ ଏତେ ମୋତେ ଖୁସି ଲାଗୁଥିଲା, ସବୁ କୁଣ୍ଢେଇ ପକାଉଥିଲେ ଆସିକି ଯେ ପ୍ରଜ୍ଞା ଭାଇ, ଆପଣ ଆସିଛନ୍ତି। ବହୁତ ମାନେ ଲୋକ ବି ମାନେ ପହଞ୍ଚି ପାରିଲେନି। ଆଉ ଗୋଟେ ଖୁସିର କଥା, ସେଠି ବହୁତ ମାନେ ଷ୍ଟେଟ୍ରୁ ଆସିଥିଲେ ଦେଖିବା ପାଇଁ। କୁଏତରୁ ଆଇଥିଲେ, ସବୁଆଡ଼ୁ ବହୁତ ବହୁତ ବାହାରୁ ଆଇଥିଲେ, ଆବୁଧାବିରୁ ଆଇଥିଲେ, ବହୁତ ଜାଗାରୁ ଆସିଥିଲେ।
ସମସ୍ତଙ୍କ
ସେଟା ହେଉଛି ଓଡ଼ିଆମାନଙ୍କର ଭଲ ପାଇବା, ଆଉ କିଛି ନୁହଁ। ସେ ଯେଉଁଠି ଥିଲେ ବି ସେ ଭଲ ପାଇବା ଅଛି ବୋଲି ଆଜି ଆପଣମାନେ ଆମ ପାଖରେ ଅଛନ୍ତି, ଆମେ ଆପଣମାନଙ୍କ ପାଖରେ ଅଛୁ।
ଆଚ୍ଛା, ଦୁବାଇରେ କେତେଟା ସେଲ୍ଫି ଆପଣ ଦେଇଛନ୍ତି?
ଗଣିନି, କିନ୍ତୁ ସେମିତି ଏମିତି ଅନେକ ଅନେକ ଦେଇଛି, ଆଉ ବହୁତ ଦେଇଛି।
ବହୁତ ଭଲ ଲାଗିଲା ତାହେଲେ।
ଆଜ୍ଞା।
ଆଉ ଇଭେଣ୍ଟରେ ଆଉ କ'ଣ ସ୍ପେଶାଲି ଥିଲା ଆମର ସେଠି, ଯେଉଁ ଖାସ କରି ଖାଇବା ପିଇବା ଯେଉଁ ଦେଇଥିଲେ?
ଖାଇବା କାଲି ବଢ଼ିଆ ହେଇଥିଲା। ଆମର ଅରୁଆ ଭାତ ଡାଲମା ହେଇଥିଲା।
ପୁରା ଖାଣ୍ଟି?
ଡାଲମା ଖାଣ୍ଟି, ଆମର ଘରୋଇ ଡାଲମା ହେଇଥିଲା, ପୁରା ଲଙ୍କା ଗୁଣ୍ଡ ପଡ଼ିକି ବଢ଼ିଆ ଲାଗିଲା। ପୁରା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଡାଲମା। ଆମର ଓଡ଼ିଆ ଖାଇବା ସବୁ ସେଠି ଅଛି।
ଆଉ କୁଆଡ଼େ କ'ଣ ବୁଲିଲେ, କ'ଣ ଦେଖିଲେ ସେଠି ସବୁ?
ମୁଁ ବିଶେଷ ବୁଲି ପାଇଲିନି, କାରଣ ଗୋଟିଏ ଦିନ ଆଉ କୁଆଡ଼େ ଯିବି? ତାପରେ ସେଠି ହେଉଛି ଆମର କ'ଣ ଧିରାମ, ଆମର ଯେଉଁ ଟଙ୍କାଟା ସେ ଏଠୁ ବର୍ଡ଼ର କଟିଲେ ତା'ର କିଛି ଆଉ ମାନେ ଇଏ ନାହିଁ। ତେଣୁ ମୋ ପାଖରେ ସେ ଅର୍ଥ ହିଁ ନଥିଲା କୁଆଡ଼େ ଯିବା ପାଇଁ। ମାନେ ମୁଁ ଯଦି ଏଇଠୁ ସେଠିକି ଯିବି, ଦରକାର ଧିରାମ ଦରକାର, ଯେଉଁଟାକି ମୋ ପାଖରେ ନଥିଲା। ତେଣୁ ମୁଁ ହୋଟେଲରେ ରହିଲି, ପ୍ରୋଗ୍ରାମ୍ ସରିଲା, ପୁଣି ଆସିଲି। ଆଉ କୁଆଡ଼େ ବୁଲି ପାରିନି ଏତେ।
ତାହେଲେ ଏ ଯେଉଁ ଖାସ କରିକି ଭୁବନେଶ୍ୱରରୁ ଦୁବାଇକୁ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ହେବା ଆଉ ସମସ୍ତଙ୍କୁ ମାନେ
ନିହାତି ଆମ ଓଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ଭଲ ହେଲା। ଏକାବେଳେ ଯେଉଁ ଆମର ମୁମ୍ବାଇ ହେଇକି କିଏ ଦିଲ୍ଲୀ ହେଇକି ଆସୁଥିଲେ, ଡାଇରେକ୍ଟ ଓଡ଼ିଶାରେ ଆସି ପହଞ୍ଚି ପାରିବେ। ଭଲ କଥା ଗୋଟେ। Thank you.